ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ନିଜ ପସନ୍ଦର ମହିଳା ବା ଝିଅକୁ ମାତ୍ର 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ନିଜର କରିବାକୁ ଚାହୁଁଛନ୍ତି? ଆଜି ଆମେ ଆପଣଙ୍କୁ ଏକ ଅତ୍ୟନ୍ତ ଶକ୍ତିଶାଳୀ ବଶୀକରଣ ବିଦ୍ୟା ବିଷୟରେ କହିବୁ, ଯାହା ଆଗରୁ ଆପଣଙ୍କୁ କେହି ମଧ୍ୟ କହିନଥିବେ। ଏହି ଉପାୟର ପ୍ରୟୋଗ କରି ଆପଣ ଯେକୌଣସି ବିବାହିତ ସ୍ତ୍ରୀ କିମ୍ବା ଝିଅକୁ ମାତ୍ର 3 ଦିନ ମଧ୍ୟରେ ପଟାଇ ପାରିବେ। ଯଦି ଗର୍ଲଫ୍ରେଣ୍ଡ ସହ କୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ କିମ୍ବା ଝଗଡ଼ା ହୋଇଛି, ତେବେ ତାହା ମଧ୍ୟ ଦୂର ହୋଇଯିବ। ଏହି ଉପାୟଟି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ସେ ଝିଅ କିମ୍ବା ମହିଳାର ଚୁଟି, ସାଧା କାଗଜ, ଦୀପ, ସିନ୍ଦୁର, ମାର୍କର, ଦିଆସିଲି ଏବଂ କର୍ପୂର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସାଧା କାଗଜ ଉପରେ ଯେଉଁ ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ବା ଯେଉଁ ମହିଳାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଆପଣ ତା ନାଁ ଏଠାରେ ଲେଖିଦେବେ। ମନେକର ସେ ଝିଅ ବା ମହିଳାର ନାମ ହେଉଛି ଦୀପା। ଏହାପରେ ଫ୍ରେଣ୍ଡସ୍, ଆପଣ ସେଇ ଚୁଟିକୁ ନେଇ ସେ ଝିଅର ନାଁ ତଳେ ରଖିଦେବେ। ଏହାପରେ ଆପଣ ଅଳ୍ପ ଟିକେ ସିନ୍ଦୁର ସେଇ ଚୁଟି ଉପରେ ଏହିପରି ଭାବରେ ପକାଇଦେବେ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ନିଜ ମନ ମଧ୍ୟରେ ସେ ଝିଅ ବା ନାରୀର କଥା 2 ମିନିଟ୍ ଯାଏଁ ଭାବିବେ, ଅନ୍ୟ କୌଣସି ପ୍ରକାର କଥା ଚିନ୍ତା କରିବେ ନାହିଁ। ଆପଣ ଯେତେବେଳେ ସେ ଝିଅ ବିଷୟରେ ଭାବୁଛନ୍ତି, ଆପଣ କେବଳ ତା ନାଁ ମଧ୍ୟ ନିଜ ମନରେ ମଧ୍ୟ ଉଚ୍ଚାରଣ କରୁଥିବେ। ଫ୍ରେଣ୍ଡସ୍, ସେତିକି କଲା ପରେ ଆପଣ ସେ ଚୁଟିକୁ ନିଜ ହାତରେ ଧରିବେ ଏବଂ ଏହି ମନ୍ତ୍ରର ମାତ୍ର 7 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ଚଂ ଚଣ୍ଡାୟ ତମ ଜ୍ୟୋତିଂ ମମ ବଶ୍ୟମ ଆମୁକଂ ଧି ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ନାରୀ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ ଜପି ସାରିଲା ପରେ ଏହି ଦୀପଟିକୁ ସାମ୍ନାକୁ ଆଣିବେ ଏବଂ ଗୋଟେ କର୍ପୂର ସେଇ ଦୀପ ଉପରେ ରଖିଦେବେ ଏବଂ ଏହାପରେ ଆପଣ ଏହାକୁ ଜଳେଇ ଦେବେ। ଫ୍ରେଣ୍ଡସ୍, ଏହି ଚୁଟିକୁ ନେଇ ଆପଣ ସେ ଦୀପ ଚାରିପଟେ 7 ଥର ବୁଲାଇ ଦେବେ। ଏହାପରେ ନିଜ ଦେହରେ ସ୍ପର୍ଶ କରାଇଦେବେ ଏବଂ ଏହାକୁ ଆପଣ ସେହିଦିନ କୌଣସି ନିମ୍ବ ଗଛ ମୂଳେ ସେହିଦିନ ପକାଇ ଦେଇ ଆସିବେ। ସେ ଝିଅ ବା ନାରୀ 3 ଦିନ ମଧ୍ୟରେ ବଶୀଭୂତ ହୋଇଯିବ ଏବଂ ତା ମନ ଆପଣଙ୍କ ପ୍ରତି ବିଚଳିତ ହେବ, ସେ ନିଜେ ଆପଣଙ୍କ ପାଖକୁ ଆସିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟଟି ଆପଣ ଶୁକ୍ରବାର ସକାଳ 10ଟାରୁ ଦିନ 3ଟା ମଧ୍ୟରେ କରିବେ। ଧନ୍ୟବାଦ।